ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଦିବ୍ୟ ବୁଦ୍ଧିକୁ ଜାଗ୍ରତ କରିବା ପାଇଁ ବୁଦ୍ଧିଦାତା ପରମାତ୍ମାଙ୍କର କେତେଗୋଟି ଅମୂଲ୍ୟ ବାଣୀ। ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ପରମାତ୍ମା ବାବା ଯେପରି ଭବିଷ୍ୟତ 21 ଜନ୍ମ ପାଇଁ ଦୈବୀ ସୁଖ ଦେବା ପାଇଁ ଆସିଛନ୍ତି, ସେହିପରି ତୁମେ ସନ୍ତାନମାନେ ମଧ୍ୟ ପରମାତ୍ମା ପିତାଙ୍କର ସହଯୋଗୀ ହୁଅ। ଅର୍ଥାତ୍ ସାରା ବିଶ୍ୱର ସର୍ବ ଆତ୍ମାମାନଙ୍କର କଲ୍ୟାଣ ସାଧନ ହେତୁ କାର୍ଯ୍ୟ କର। ସମସ୍ତଙ୍କୁ ସୁଖ ଦେଇ ଚାଲ। କାହାରିକୁ ଦୁଃଖ ଦେବାର ବିଚାର ମନକୁ ଯେପରି ନ ଆସୁ। ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାର କର, ପଥର ଅର୍ଥାତ୍ କଟୁ କଥା ନୁହେଁ। ସେଥିପାଇଁ ଈଶ୍ୱରୀୟ ମତ ଅନୁସାରେ ପରସ୍ପର କେବେ ହେଲେ ବିରକ୍ତି ଭାବରେ ଆସ ନାହିଁ, କ୍ରୋଧ କର ନାହିଁ, କାରଣ ଏହା ସବୁ ଆସୁରୀ ପ୍ରବୃତ୍ତିବାଲା ମନୁଷ୍ୟଙ୍କର ଗୁଣ। ନିନ୍ଦା, ସ୍ତୁତି, ମାନ, ଅପମାନ ସବୁ କିଛି ସହନ କରିବାକୁ ହେବ। ଯଦି କେହି କିଛି କହିଦେଉଛନ୍ତି, ତେବେ ଶାନ୍ତ ରୁହ। ଆଇନକୁ ହାତକୁ ନିଅ ନାହିଁ, ଅର୍ଥାତ୍ ଦଣ୍ଡ ଦେବାର ବିଚାର ମନରୁ କାଢ଼ିଦିଅ। ଦ୍ୱିତୀୟ କଥାଟି ହେଉଛି, ଏଠାରେ ଜ୍ଞାନ ଆଉ ଅଜ୍ଞାନର ଖେଳ ଚାଲିଛି। ଭକ୍ତମାନେ କାହାର ମହିମା କରୁଛନ୍ତି ଆଉ ତୁମେ ସନ୍ତାନମାନେ ଏଠାରେ ବସି କାହାର ମହିମା ଶୁଣୁଛ? ପରମାତ୍ମା ଶିବ ଭଗବାନଙ୍କର ନା? ଏହି ଜ୍ଞାନ କେବଳ ତୁମ ପାଖରେ ଅଛି। ଭକ୍ତମାନେ କେବଳ ମହିମା ଗାନ କରୁଛନ୍ତି। ସଠିକ୍ ପରିଚୟ ନଥିବାରୁ ଭଗବାନଙ୍କ ପ୍ରତି ତାଙ୍କର ଏତେ ସ୍ନେହ ରହୁନାହିଁ, ଯେତିକି ତୁମ ସନ୍ତାନମାନଙ୍କର ରହୁଛି। କାରଣ ତୁମେ ଜାଣିଛ, ବାବା ହେଉଛନ୍ତି ସ୍ନେହର ସାଗର ଏବଂ ତୁମମାନଙ୍କୁ ମଧ୍ୟ ସ୍ନେହର ସାଗର କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ତୁମେ କାହାକୁ ମଧ୍ୟ ଘୃଣା କର ନାହିଁ। କଥାରେ ଅଛି ନା, ପାପକୁ ଘୃଣା କର କିନ୍ତୁ ପାପୀକୁ ନୁହେଁ। ତୃତୀୟ କଥାଟି ହେଉଛି, ଭଗବାନ ଉବାଚ, ମାୟା ବହୁତ ବଳବାନ। ପ୍ରତ୍ୟେକ ମୁହୂର୍ତ୍ତରେ ତୁମମାନଙ୍କୁ ସେ ଭୁଲ କରେଇବା ପାଇଁ ଜୋରଦାର ଉଦ୍ୟମ କରିବ। ଦେହ ଅଭିମାନ ଅର୍ଥାତ୍ ଅହଙ୍କାରରେ ଆଣି ବିକର୍ମ କରାଇବ। ସେଥିପାଇଁ ନିଜର ନିଜେ ଯାଞ୍ଚ କର, ସାବଧାନ ରୁହ। ଏକ ବାବାଙ୍କ ସ୍ମୃତିରେ ରହି ଦୈବୀ ଗୁଣ ଧାରଣ କର। ଯିଏ କରିବ ସିଏ ପାଇବ। ଯେତେ ଯେତେ ଅନ୍ଧମାନଙ୍କର ଲାଠି ହେବ, ଅର୍ଥାତ୍ ବାବାଙ୍କର ପରିଚୟ ଅନ୍ୟ ଆତ୍ମାମାନଙ୍କୁ ଦେଇ ଚାଲିବ ଏବଂ ଜ୍ଞାନର ଚକ୍ଷୁ ଖୋଲେଇବ, ସେତେ ସେତେ ତୁମର ଉନ୍ନତି ହେବ। ସେଥିପାଇଁ ନିରନ୍ତର ଚାଲିବା ବୁଲିବା ସମୟରେ ମଧ୍ୟ ଏକ ପରମାତ୍ମା ପିତାଙ୍କର ସ୍ମୃତିରେ ରହିବାକୁ ହିଁ ପଡ଼ିବ। ଚତୁର୍ଥ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ହେ ଆତ୍ମିକ ସନ୍ତାନଗଣ, ମାୟାର ବଶବର୍ତ୍ତୀ ହୋଇ କୌଣସି ଆସୁରୀ କର୍ମ କର ନାହିଁ। ନିଜର ଚାଲି ଚଳଣି ଶ୍ରେଷ୍ଠ କରିବାକୁ ପଡ଼ିବ, କାରଣ ଶ୍ରେଷ୍ଠରୁ ଶ୍ରେଷ୍ଠ ଯୁଗକୁ ବର୍ତ୍ତମାନ ତୁମର ଟ୍ରାନ୍ସଫର ହେଉଛି। ଅର୍ଥାତ୍ ସମ୍ପୂର୍ଣ୍ଣ ସତୋପ୍ରଧାନ ଦୁନିଆ, ସତ୍ୟ ଯୁଗ ସ୍ୱର୍ଗ ରାଜ୍ୟରେ ତୁମେ ରାଜ୍ୟ କରିବାକୁ ଯାଉଛ। ସେଥିପାଇଁ ବହୁତ ବହୁତ ସ୍ନେହ ଏବଂ ନମ୍ରତାର ସହିତ ଈଶ୍ୱରୀୟ ସେବା କରିବାକୁ ହେବ। କୁସଙ୍ଗ ଠାରୁ ସର୍ବଦା ଦୂରରେ ରହିବାକୁ ପଡ଼ିବ, କାରଣ କୁହାଯାଏ ସଙ୍ଗ ତାରେ କୁସଙ୍ଗ ବୋରେ, ଅର୍ଥାତ୍ ସତ୍ସଙ୍ଗ ଉଦ୍ଧାର କରିଥାଏ, କୁସଙ୍ଗ ବୁଡ଼େଇ ମାରିଥାଏ। ସେଥିପାଇଁ ସର୍ବଦା ଶ୍ରେଷ୍ଠ ପିତାଙ୍କର ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତରେ ଚାଲିବା ଉଚିତ। ପଞ୍ଚମ କଥାଟି ହେଉଛି, ଭଗବାନ ଉବାଚ, ଯେପରି ସ୍ଥୂଳ ସୁଗନ୍ଧଯୁକ୍ତ ବସ୍ତୁଗୁଡ଼ିକରୁ ବିଭିନ୍ନ ପ୍ରକାରର ସୁଗନ୍ଧ ଚତୁର୍ଦିଗକୁ ବିଚ୍ଛୁରିତ ହୁଏ, ସେହିପରି ତୁମେମାନେ ଶିବ ଏବଂ ଶକ୍ତିମାନେ ଯୁଗଳ ସ୍ୱରୂପ ହୋଇ ମନର ସଂକଳ୍ପ ବୃତ୍ତି ଦ୍ୱାରା ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ସୁଗନ୍ଧି ଚାରିଆଡ଼େ ବିଚ୍ଛୁରିତ କର। ପ୍ରତିଦିନ ଅମୃତ ବେଳାରେ ଭିନ୍ନ ଭିନ୍ନ ତରଙ୍ଗକୁ ଝରଣା ସଦୃଶ ଆତ୍ମାମାନଙ୍କର ଉପରେ ଗୋଲାପ ଜଳ ଭଳି ସିଞ୍ଚନ କରୁଥାଅ। ତେବେ ସାରା ବିଶ୍ୱରେ ଯେଉଁ ସବୁ ଅଶୁଦ୍ଧ ଭାବନାର ଦୁର୍ଗନ୍ଧ ରହିଛି, ସେଗୁଡ଼ିକ ସମାପ୍ତ ହୋଇଯିବ। ସୁଖଦାତା ପରମପିତା ପରମାତ୍ମାଙ୍କ ଦ୍ୱାରା ସୁଖର ଭଣ୍ଡାର ପ୍ରାପ୍ତ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ବାଣୀକୁ ନେଇ। ଓମ୍ ଶାନ୍ତି।